ହ୍ୟାଲୋ ଗାଇଜ, ଆପଣଙ୍କ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଇଁ କିରା, ଆପଣଙ୍କର ସାଙ୍ଗ, ଭାଇ, ବନ୍ଧୁ, କୁଟୁମ୍ବ, ଯାହା ବି ଭାବିନିଅ, କିନ୍ତୁ ମୁଁ ହିଁ ହେଲା କି। ତ ଆଜି ସକାଳୁ ଆସିଛି ଆମେ କେଉଁଠି? ଧାନ ମିଲ୍ କି କାମ ଧନ୍ଦା ନାହିଁ ଏଇନି, ଧାନ ମିଲ୍କି ଆସିଛି। ଭାବିଥିଲି ଆସିଲି, ପହଞ୍ଚିଲି 7:30, 8ଟା ଭିତରେ ପହଞ୍ଚିଲି, 7:30ରେ ପହଞ୍ଚିଲି। ଭାବିଲି 10ଟା ଭିତରେ ଖାଲି ହେଇଯିବ। ଏଠି ଯେତେବେଳେ ଆସିକି ଦେଖିଲି ଗାଡ଼ି କେତେ ଲମ୍ବା ଲାଇନ୍ ଲାଗିଛି ଦେଖାଉଛି। ଏଇଠି ଯେଉଁ ସବୁ ଥୁଆ ହେଇଛି ପିକଅପ୍, ତା ଆଗକୁ ଆହୁରି ଯୋଡ଼େ ପିକଅପ୍ ଥୁଆ ହେଇଛି, ହେଲା କି। ତ ଗାଡ଼ିରୁ ଓହ୍ଲେଇ ପଡ଼େ। ଦେଖ, ସେଟା ହେଜାଏଁ ଟ୍ରାକ୍ଟର ଲଗେଇଛି, ତା ପଛରୁ ପୁଣି ଗାଡ଼ି ଲମ୍ବି ଆସିଛି ହେଜାଏଁ, ହେଲା କି। ମୁଁ ଅଛି ଏପଟ ଯେଉଁ ଏଇପଟ ଲାଇନ୍ଟା ଆଗ ଭିତରକୁ ଯିବ, ମିଲ୍ଟା ଏଇପଟ ଭିତରେ, ତାପରେ ଆମ ଏପଟ ଲାଇନ୍ ଧରିବ, ହେଲା କି। ଏଇଠି ଖାଲି କଲା ବସି ଯେତା ହେଲେ କେତେ ଟାଇମ୍ ଲାଗୁଛି, ଆଜି କେମିତି ନାମ ନେଉଛେ ଦେଖିବା, ହେଲା କି। ତ ଭିଡ଼ିଓରେ ସମସ୍ତେ ରହିଥାଅ, ଭିଡ଼ିଓ ଦେଖୁଥାଅ, ଆଗକୁ ଆଗକୁ କ'ଣ ହେଉଛି। ତ ଆମ ନୂଆ ସୋନାଲିକାରେ ଧରିକି ଆସୁଛୁ, 100+ ପକେଟ୍ ଅଛି, ଗଣା ହେଇନି କେତେ କ'ଣ ହେବ। ଭିତରକୁ ଗଲା ଖୁଣୁ ମାନେ ପଛରେ ଦେଖ ମିଲ୍ ଦେଖାଯାଉଛି। ମିଲ୍ ଭିତରକୁ ଜଷ୍ଟ ଆସିଥିଲି। ଏଠି ମାନେ ସିଷ୍ଟମେଟିକ୍ ବହୁତ ସ୍ଲୋ, ହେଲା କି, ବହୁତ ଲେଟ୍ ବି ହେଉଛି। କେତେ ସମୟ କ'ଣ ଲାଗୁଛି ଦେଖିବା। ତାପରକୁ ଦେଖାଉଛି ମିଲ୍ର ଭ୍ୟୁ ଟିକେ। ଇଏ ରହିଲା ମିଲ୍ର ଭ୍ୟୁ। ଏଇଠି ଯେଉଁ ଟ୍ରାକ୍ଟରଟା ଥୁଆ ହେଇଛି, ଏଠି ଯେଉଁଟା ଥୁଆ ହେଇଛି, ଆହୁରି ତା ଭିତରେ ଦୁଇ ତିନିଟା, ସେଟା କାଲିଠୁ ଥୁଆ ହେଇଛି। ଭଙ୍ଗା ଭଙ୍ଗି ଟ୍ରାକ୍ଟର ଦୁଇଟା ପଡ଼ିଛି, ଟ୍ରକ୍ ଗୋଟେ ଲୋଡ଼ ହେଇକି ବାହାରିଲାଣି, ଏଟା ଚାଲିଛି। ତ ଆମେ ଚାଲ ବାହାରେ ଅପେକ୍ଷା କରିବା, ଆଉ କିଛି ବାଟ। ଅନ୍ନପୂର୍ଣ୍ଣା ରାଇସ୍ ମିଲ୍, ବଦାଳୁ, କାରନ୍ଦା। ଗାଡ଼ି ଲାଇନ୍ ଅପ୍ ଦେଖ, ହେଲା କି। କ୍ରସରରେ ଯେ ଟୋଟାଲ ଭାଇ ଫୁଲ୍। ଏପଟ ଲାଇନ୍ ମୁଣ୍ଡ ହେଇକି ତାପରେ ଏଠୁ ଷ୍ଟାର୍ଟ ହେବ, ତାପରେ ଆମ ଗାଡ଼ି ଯାଇକି ହେଠେ। ଦେଖୁଥିବ କେତେ ଦୂର। ଆଜି ମେନ୍ ଆମର ଭାଇ ସେପଟ ଲାଇନ୍ ନୁହଁ, ଏପଟ ଲାଇନ୍ ଜଷ୍ଟ ଅଧଘଣ୍ଟା ହେଲା ଆସିକି ଠିଆ ହେଇଛୁ। ଏପଟ ଲାଇନ୍ ଆସିକି ହେଲାଣି, ଟାଇମ୍ ହେଲାଣି 12ଟା, ହେଲା କି। ୱେଟ୍ କରୁଛୁ କେତେବେଳେ ଭିତରକୁ ଯିବା, ଖାଲି ୱେଟ୍ କରିବା କଥା, ଆଉ କିଛି ନୁହେଁ। ୱେଟ୍ କରିବା କେତେବେଳେ ଭିତରକୁ। ଫାଇନାଲି ଭାଇ ବାଜିଲାଣି 2ଟା, 2:30। ଆମ ଗାଡ଼ି ଭିତରକୁ ଏଣ୍ଟ୍ରି ହେଲା ରେ ଭାଇ, କେତେ କଷ୍ଟ। ତ କଣ୍ଟା ପାଖକୁ ଆସିଲୁଣି ଭାରି, ହେଲା କି। ଚାଲ ଲଗେଇ କଣ୍ଟା କରିସାରେ ଦେଖେ। ମାନେ ମିଲ୍ ଦେଖାଉଛି, ଗାଡ଼ି ଜଷ୍ଟ କଣ୍ଟା କରିକି ଆଗକୁ ଆଇଲେ ହାରି। ମିଲ୍ ଦେଖ, ସବୁ ଷ୍ଟୋର୍ ରୁମ୍ ହେଇଛି। ଏଟା ଗୋଟେ ଷ୍ଟୋର୍ ରୁମ୍, ଏଇ ଷ୍ଟୋର୍ ରୁମ୍ଟାରେ ଆମର ଖାଲି ହେଉଛି। ଏପଟ ଖାଲି ଷ୍ଟୋର୍ ରୁମ୍, ଖାଲି ଧାନ ଷ୍ଟକ୍ ରଖାହେଉଛି। ଦେଖ, ଗାଡ଼ି ଅଲରେଡ଼ି ଲାଇନ୍ରେ ଲାଗି ସାରିଲାଣି। ହେଲେ ଦେଖ କି କି ଗୋଡାଉନ୍ ହେଇଛି ସବୁ। ଏପଟେ ଏବେ ଯେଉଁ ଧାନ ସବୁ ଆସୁଛି, ଏଇଟା ସବୁ ଏଇଠି ଅନଲୋଡ଼ ହେଉଛି। ଏଇଠି ବହୁତ ସ୍ଲୋ ଲୋଡ଼ ହେଉଛି, ଅନଲୋଡ଼ ହେଉଛି। ପାଖକୁ ଗଲେ ଛାଡ଼ ଦେଖେଇବି। ଦେଖ ଧାନ କେତେ କେତେ ଷ୍ଟକ୍ ଅଛି, ଯୁଆଡ଼େ ଦେଖିବ ଫୁଲ୍। ଏପଟୁ ଗାଡ଼ି ଆସିଲାଣି କଣ୍ଟା କରିବାକୁ, ଏଇଟା କଣ୍ଟା ହେଉଛି, ହେଲା କି। ଏପଟ ମିଲ୍ଟା ବି ପୁରା ଫୁଲ୍। ଦେଖ ଧାନ ଯୁଆଡ଼େ ହେଲେଣି ସବୁଆଡ଼େ ଧାନ ଥୁଆ ହେଇଛି ଖାଲି। ସେପଟକୁ ଯିବା ଏଇନି ଆମେ ଆଗକୁ ଧାନ ଅନଲୋଡ଼ କରିବାକୁ। ପଥର ଦିଆହେଉଛି ଖାଲି।
ମଉସା ଆମର ଗାଡ଼ି ବ୍ୟାକ୍ କରିବା ଜାଗାରେ ଗାଡ଼ିକୁ ତଳକୁ ଖସାଇ ଦେଇଛନ୍ତି, ହେଲା କି। କହୁଛନ୍ତି ଟାଟା ଗାଡ଼ି ପଛକୁ ଆସୁନି, ପାୱାର ପାଉନି। ତ ଦେଖିବା ୟାକୁ ଗାଡ଼ି ବାହାର କରୁଛନ୍ତି କି ନାହିଁ। ଦେଖ କେମିତି ବାହାର କରୁଛନ୍ତି ଆଉ।
ଗଲା ହାରି ମଉସା, ନହେଲେ ହଇରାଣଟା ହେଇଥାନ୍ତେ। ଆଉ ଉଠିଗଲା ମଉସାଙ୍କ ଗାଡ଼ି।
ଆଜି ଖେଳ ହଉଛି କି?
ଏ ଦେଖ ଧାନ ମିଲ୍। ଏଠି ଗ୍ରେଡ୍ ମାପ ହେଉଛି। ତ ଆମର ଅନଲୋଡ଼ିଂ କମ୍ପ୍ଲିଟ୍, କାଉଣ୍ଟଟା ବି କମ୍ପ୍ଲିଟ୍। ଏବେ ଆମେ ଚାଲିବା, ଚାଲ ଘରକୁ ଭାଇ, ଛୁଟି ଆଜି ଏତିକି।
ଭାଇ କ୍ରସର ଏରିଆ ମାନେ ଧୂଳି ଏତିକି ଯେ ଆଖିରେ ଧୂଳି ବାମ୍ଫ ବାହାରି ପଡୁଛି। କେମିତିଆ ପାଟିରୁ ୱାର୍ଡ ବାହାରୁଛି କହିଲେ ଭାଇ ହବନି, ନହେଲେ କହିଥାନ୍ତି। ମାନେ ଆଖିରେ ଧୂଳି ପଶିଯାଉଛି, ମଣିଷ ଫେଣ ମାରିଯାଉଛି।
ଦେଖ, ରାତି ହେଇଗଲାଣି। ଖାଲି ଭିଭୋ ଫୋନ ବୋଲି ଟିକେ ଦିନ ଦେଖାଯାଉଛି, ନହେଲେ ନାହିଁ ପୁରା ରାତି ହେଇଗଲାଣି, ହେଲା କି? ତ ଭିଡ଼ିଓଟା ହେଲେ ଶେଷ।